ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଅତି ସୁନ୍ଦର ସୁନ୍ଦର କାହାଣୀ ମାଧ୍ୟମରେ ଆପଣମାନଙ୍କ ସହିତ ଯୋଡ଼ି ଯାଉଛି, ଆପଣମାନଙ୍କୁ ଟିକେ ମୋଟିଭେଟ୍ କରୁଛି, ଟିକେ ଇନ୍ସପାୟାର କରୁଛି, ଟିକେ ଏନର୍ଜି ଭରି ଦେଉଛି, ସୋ that ଆପଣଙ୍କର ଷ୍ଟ୍ରେସ୍ପୂର୍ଣ୍ଣ ରାସ୍ତା ଚାଲିବାରେ ଆପଣମାନେ ଟିକେ ଖୁସି, ଟିକେ ଏନର୍ଜି ପାଇପାରିବେ। ତ ଫ୍ରେଣ୍ଡସ୍, ଗୋଟିଏ ରାଜ୍ୟରେ ଗୋଟିଏ ରାଜ ଦରବାର ଚାଲିଥାଏ, ବୈଠକ ଚାଲିଥାଏ। ଶୀତ ଦିନ ଥାଏ। ବୈଠକଟା ବାହାର ଅଗଣାରେ ହେଉଥାଏ। ଖରା ପଡ଼ୁଥାଏ ଆଉ ରାଜା, ମନ୍ତ୍ରୀ, ଯେତେ ବି ସଦସ୍ୟ ସେ ରାଜ ଦରବାର ଥାନ୍ତି, ସେମାନେ ସମସ୍ତେ ରାଜାଙ୍କୁ ଘେରି ବସିଥାନ୍ତି। ଆଉ ଯାହାର ଯାହା ପ୍ରୋବ୍ଲେମ୍ ଥାଏ, ସିଏ ଆସି ରାଜାଙ୍କ ସହିତ ପ୍ରାର୍ଥନା କରେ ଆଉ ରାଜା ତା'ର ସଲ୍ୟୁସନ୍ ଆଉ ତା ଯାହାକୁ ଯାହା କମ୍ପ୍ଲେନ୍ ତା'ର ନିବାରଣ କରୁଥାନ୍ତି। ରାଜାଙ୍କ ସାମ୍ନାରେ ଗୋଟିଏ ଟେବୁଲ୍ ପଡ଼ିଥାଏ, ରାଜା ବସିଥାନ୍ତି, ଆଖପାଖରେ ସବୁ ଲୋକ ବସିଥାନ୍ତି। ରାଜା, ରାଜ୍ୟର ଦରବାରର ମନ୍ତ୍ରୀ, ସେନାପତି, ବୁଦ୍ଧିଜୀବୀ ସମସ୍ତେ ବସିଥାନ୍ତି। ଜଣେ ବାହାର ରାଜ୍ୟରୁ ଜଣେ ଲୋକ ଅତି କୁଣ୍ଠାର ସହିତ ଆସିଲା, ସୈନିକଠୁ ଅନୁମତି ନେଲା, ମୁଁ ରାଜାଙ୍କୁ ପରୀକ୍ଷା କରିବାକୁ ଚାହୁଁଛି। ତ ସୈନିକ ଆସି ପଚାରିଲା ରାଜାଙ୍କୁ, ଜଣେ ବ୍ୟକ୍ତି ଜଣକ ଆସିଛନ୍ତି, ଆପଣଙ୍କ ପରୀକ୍ଷା ନେବା ପାଇଁ ଚାହୁଁଛନ୍ତି, ଆପଣ ଅନୁମତି ଦେଲେ ଭିତରକୁ ଛାଡ଼ିବେ। ରାଜା କହିଲେ, ଠିକ୍ ଅଛି, ଭିତରକୁ ଛାଡ଼। ସେ ବ୍ୟକ୍ତି ଜଣକ ଦୁଇଟା ଜିନିଷ ଧରିଥିଲା, ହୀରା ଆଉ ହୀରା ଭଳି ଅବିକଳ ଦେଖାଯାଉଥିବା ଗୋଟେ କାଚ। ସେ ରାଜାଙ୍କ ପାଖକୁ ଆସିଲା, ରାଜାଙ୍କୁ ପ୍ରଣାମ କଲା ଆଉ କହିଲା, ରାଜା, ଆପଣ ଏଇ ହୀରାକୁ ଚିହ୍ନିବାର ଅଛି। ଏଇଠି ଗୋଟେ ଅସଲି ହୀରା ଅଛି ଆଉ ଗୋଟେ ନକଲି ହୀରା ଅଛି, ଯେଉଁଟା କାଚ। ମୁଁ ଏମିତି ବହୁତ ରାଜ୍ୟ ବୁଲିଲିଣି, କୌଣସି ରାଜା କିମ୍ବା ତାଙ୍କ ରାଜ ଦରବାରରେ ଥିବା ସଦସ୍ୟମାନେ, ବୁଦ୍ଧିଜୀବୀମାନେ ଚିହ୍ନି ପାରୁନାହାନ୍ତି। ଯଦି ଆପଣ ଚିହ୍ନିବେ, ତାହେଲେ ଏଇ ହୀରା ଆପଣଙ୍କର ଦରବାରରେ ଶୋଭା ପାଇବ। ଯଦି ଆପଣ ଚିହ୍ନିବେନି, ତାହେଲେ ଏ ହୀରାର ଯେତିକି ମୂଲ୍ୟ ସେତିକି ଧନ ସମ୍ପତ୍ତି ମୋତେ ଦେବେ, ମୁଁ ଏଠୁ ଯିବି। ରାଜା କହିଲେ, ହଉ, ଠିକ୍ ଅଛି, ସେ ଦୁଇଟି ଜିନିଷକୁ ଦେଖାଯାଉ। ତ ଯେତେବେଳେ ସେ ଦୁଇଟି ଜିନିଷ ଟେବୁଲ ଉପରେ ଥୁଆ ହେଲା, ରାଜା ସମସ୍ତ ମନ୍ତ୍ରୀ, ବୁଦ୍ଧିଜୀବୀ ମାନଙ୍କୁ ଆମନ୍ତ୍ରଣ କଲେ, ଆସ ସମସ୍ତେ ଦେଖ ଆଉ କେଉଁଟା ଅସଲି, କେଉଁଟା ନକଲି ସେଇଟାକୁ ଜଣା। କିଛି ମନ୍ତ୍ରୀ ଆଗକୁ ଆସିଲେ, ଦେଖିଲେ, ଜାଣିପାରିଲେନି, ପୁରା ଅବିକଳ ଦେଖାଯାଉଛି। ଆଉ କିଛି ବୁଦ୍ଧିଜୀବୀ ଆଗକୁ ଆସିଲେ, ଆଉ କେହି ଆସିଲେନି। ଯଦି ଆମେ ଚିହ୍ନି ପାରିବୁନି ଆଉ ଯଦି ଭୁଲ ଜିନିଷଟା କହିଦେବୁ, ତାହେଲେ ରାଜାଙ୍କ ଧନ ସମ୍ପତ୍ତି ଚାଲିଯିବ, ରାଜା ଆମକୁ ଦଣ୍ଡିତ କରିବେ। ସେଥିପାଇଁ କେହି ଆସିଲେନି। ରାଜା ବାର ବାର ଡାକୁଥାନ୍ତି, ଆଉ କିଏ ଅଛ, କିଏ ଚିହ୍ନି ପାରିବ, ଆସ। ସେତେବେଳେ ଜଣେ ଦୃଷ୍ଟିହୀନ ବ୍ୟକ୍ତି ଜଣକ ଦୂର ଥାଇ କହିଲେ, ରାଜା ମୋତେ ଅନୁମତି ଦେଲେ ମୁଁ କହିଦେବି କେଉଁଟା ଅସଲି ଆଉ କେଉଁଟା ନକଲି। ଯେହେତୁ କେହି ଆଗକୁ ଆସୁନଥିଲେ, ରାଜା ବାଧ୍ୟ ହେଇ ସେ ଦୃଷ୍ଟିହୀନ ବ୍ୟକ୍ତି ଜଣକୁ ଅନୁମତି ଦେଲେ। ବ୍ୟକ୍ତି ଜଣକ ଆସିଲେ, ଦୁଇଟା ଅସଲି ଆଉ ନକଲି ହୀରାକୁ ଛୁଇଁଲେ।
ଆଉ ଗୋଟିଏ ମିନିଟ୍ ଭିତରେ କହିଦେଲେ, ଏଇଟା ଅସଲି, ଏଇଟା ନକଲି। ଆଉ ସେଇ ଯେଉଁ ହୀରା ସତ ବାହାରିଲା ଆଉ ସେ ରାଜର ରାଜ୍ୟର ଦରବାରରେ ଶୋଭା ପାଇଲା। କିନ୍ତୁ ଯିଏ ହୀରା ନେଇକି ଆସିଥିଲା, ସିଏ ତା ମନରେ ପ୍ରଶ୍ନ ଉଙ୍କି ମାରିଲା। ସିଏ କହିଲା, ଯାହା ହଉ, ଆପଣ ତ ହୀରା ନେଲେ, ମୁଁ ଖାଲି ସେଇ ଦୃଷ୍ଟିବାଧିତ ଲୋକକୁ ପଚାରିବାକୁ ଚାହେଁ, ସେ କେମିତି ଜାଣିପାରିଲା? ବହୁତ ରାଜ୍ୟରେ ତ କେହି ଜାଣିପାରୁନଥିଲେ, ଏଠି ସେ କେମିତି ଜାଣିପାରିଲା? ଏ ପ୍ରଶ୍ନ ଯେତେବେଳେ ରାଜାଙ୍କୁ ପଚାରିଲା, ରାଜା ଯେତେବେଳେ ସେଇ ଦୃଷ୍ଟିବାଧିତ ବ୍ୟକ୍ତିଙ୍କୁ ପଚାରିଲେ, ସିଏ କହିଦେଲା, ପ୍ରଶ୍ନର ଉତ୍ତର ଖୋଜିବା ମୋ ପାଇଁ ଅସମ୍ଭବ ନାହିଁ। କାହିଁ ଏଠି ଖରା ହେଉଛି, ଦୁଇଟା ହୀରା ଆଉ ଗୋଟେ ନକଲି ହୀରା ରଖାହେଇଛି। ଅସଲି ହୀରାକୁ ଛୁଇଁଲେ ଥଣ୍ଡା ଲାଗୁଛି, ନକଲି ହୀରାକୁ ଛୁଇଁଲେ, କାଚକୁ ଛୁଇଁଲେ ଗରମ ଲାଗୁଛି। ମୁଁ ଦୁଇଟାକୁ ଛୁଇଁଲି, ତାପରେ ଯେଉଁଟା ଥଣ୍ଡା ଲାଗୁଥିଲା ସେଇଟାକୁ ମୁଁ ହୀରା କହିଦେଲି। ତ ଦେଖନ୍ତୁ, ଜିନିଷଟା ଅତି ସହଜ। ଆମ ଜୀବନ ବି ସେଇଭଳିଆ। ଆମେ କୌଣସି ବିପଦ, କୌଣସି ଆପଦ ଯଦି ଆସେ, ଆମେ ଅଚାନକ ଗରମ ହେଇଯାଉ। ଆମେ ସମାଧାନର ରାସ୍ତା ନ ଖୋଜି, ଶାନ୍ତ ନ ରହି ଆମେ ସମାଧାନ କରିବା ପାଇଁ ଚାହୁଁନୁ, ଗରମ ହେଇଯାଉ। ସେତେବେଳେ ଆମର ବ୍ୟକ୍ତିତ୍ୱ ସେଇ ନକଲି ହୀରା ଭଳିଆ ଦେଖାଯାଏ, ଦୂରୁ ଦୂରୁ ସୁନ୍ଦର, କିନ୍ତୁ ଭିତରଟା କିଛି ନଥାଏ। ଅନୁକୂଳ ପରିସ୍ଥିତିରେ ବି ଯିଏ ବିପରୀତ ଦିଗକୁ ଗତି କରେ, ସିଏ ପ୍ରକୃତ ବୁଦ୍ଧିମାନ। ମଣିଷ ନଦୀର ପ୍ରବାହିତ ଦିଗକୁ କେବେ ବି ବହେନି। ସିଏ ତ ପ୍ରବାହିତ ଦିଗକୁ ଶବ ବହେ, ବିପରୀତ ଦିଗକୁ ମଣିଷ ବହେ। ତ ଯଦି ଆମେ ପ୍ରକୃତ ମଣିଷ, ତାହେଲେ ଆମେ କୌଣସି ସମସ୍ୟା ଆସିଲେ ଶାନ୍ତ ରହି ତା'ର ମୁକାବିଲା କେମିତି କରାଯିବ, ତାହା ଭାବିବା ନିହାତି ଦରକାର। ଫ୍ରେଣ୍ଡସ୍, ଯଦି ମୋ କାହାଣୀ ଆପଣଙ୍କ କାନ ବାଟ ଦେଇ ହୃଦୟକୁ ସ୍ପର୍ଶ କରିଥିବ, ତାହେଲେ ମୋ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।